ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଗାଇଜ୍, 2025 ଫାଇନାଲି ଏଣ୍ଡ ହେବାକୁ ଯାଉଛି ଆଉ ଆଜି ଆମର 27 ତାରିଖ ହେଲା। ତ ସବୁ ପିଲା ଯେହେତୁ ଆମର ଘରକୁ ପଳେଇଗଲେଣି ନା, ତ ମେସିନ୍ ବି ଆଜିଠୁ ଆମର ଅଫ୍ ହେଇଛି ଦିନରୁ। ତ ଆଜି ଆମର ମେସିନ୍ରେ ବଢ଼ିଆ ଜିନିଷ ଗୁଡ଼ାକ ହେଇଛି ହେଲା, ତ ସେଇଟା ମୁଁ ତୁମମାନଙ୍କ ସାଙ୍ଗରେ ସେୟାର କରୁଛି। ସୋ ଗାଇଜ୍, ଫାର୍ଷ୍ଟରେ ଆମର ରହିଲା ଦେଖ ଟନଟଣା ଏ ଆମର ପାମ୍ପଡ଼, ଆଉ ତା ତଳେ ଦେଖ ଆମର ମିକ୍ସ ଭେଜ୍ ହେଲା, ମାନେ ସବୁ ଫୁଲକୋବି, ଗାଜର ଆଉ ବିନ୍ସ ଏକା ବହୁତ ସାରା ଜିନିଷ ଗୁଡ଼ାକ ପଡ଼ିଛି ହେଲା। ନେକ୍ସଟ ହେଲା ଡାଲି, ପାଣିଆ ଡାଲି ହେଲା, ଆମର ହଷ୍ଟେଲର ମାନଙ୍କର ପ୍ରିୟ, ସବୁଠାରୁ ଫେଭରେଟ୍ ହେଲା। ତାପରେ ଏଇଟା ଆମର ପାମ୍ପଡ଼ ରହିଲା। ତାପରେ ଏଇଟା ରହିଲା ଆମର ପିଆଜ ଚଟଣି, ପିଆଜ ଆଉ ଧନିଆ ପତ୍ର ଏକା ସବୁ ଦେଇକି କରାହେଇଛି ହେଲା। ଆଉ ଏଜ୍ ୟୁଜୁଆଲ୍ ଆମର ଭାତ। ତ ଏତେ ସାରା ଆଇଟମ୍ ଦେଖିକି ଆଜି ତ ମୋତେ ଘର କଥା ମନେ ପଡ଼ିଗଲା ହେଲା। ହଷ୍ଟେଲ ଲାଇଫ୍ ଆଉ ଘର ଲାଇଫ୍ କାହିଁ ଡିଫରେନ୍ସ ହେଇନଥାନ୍ତା ସେମିତି ହେଇଥିଲେ। ଫାର୍ଷ୍ଟ ଆମର ଭାତ ସାଙ୍ଗରେ ଏଠି ଡାଲି ପଳେଇ ଆସିଲା। ଭାଇ, ମିକ୍ସ ଭେଜ୍ର ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଯାହା କୁହନା କାହିଁ ଭାଇ, ଆମ ମାଉସୀ ତ ରାନ୍ଧନ୍ତି ପୁରା ଜବରଦସ୍ତ ହେଲା। ଭାଇ, ଟିକେ ଯେହେତୁ ସର୍ଟ ଲାଗୁଛି, ତେବେ ବି ଭାଇ ପୁରା ଜବରଦସ୍ତ ହେଇଛି ନା। ତ ତମେ ଭାଇ ଏମିତି କେବେ ଟ୍ରାଏ କରିକି ଦେଖିବ ହେଲା। ଆଚ୍ଛା, ନୂଆ ବର୍ଷ ଷ୍ଟାର୍ଟ ହେବ, ପୁଣି ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଯଦି ଭଲ କରିଦିଅ ଆଉ ଗୋଟେ ଲାଇକ୍ କରିଦିଅ ହେଲା।